ସିନାପାଲି ରେଞ୍ଜ କାର୍ଯ୍ୟାଳୟ ପକ୍ଷରୁ ବିପୁଳ ମୂଲ୍ୟବାନ ସାଗୁଆନ କାଠ ଜବତ। ଜଣେ ଅଭିଯୁକ୍ତ ଗିରଫ, ତିନି ଅଭିଯୁକ୍ତ ଫେରାର। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗମ୍ଭାରୀଗୁଡ଼ା ଗ୍ରାମଠାରେ ମୂଲ୍ୟବାନ ସାଗୁଆନ କାଠର ଜୋର ବ୍ୟବସାୟ ଚାଲିଥିବା ବିଶେଷ ସୂତ୍ରରୁ ଖବର ପାଇଥିଲେ ସିନାପାଲି ରେଞ୍ଜର ମୁରାରୀ ପଣ୍ଡା। ମୁରାରୀ ପଣ୍ଡାଙ୍କ ନେତୃତ୍ୱରେ ଫରେଷ୍ଟର ଖଗେଶ୍ୱର ମାଝୀ ଏବଂ କର୍ମଚାରୀ ସହିତ ଛତିଶଗଡ଼ ବନ କର୍ମଚାରୀମାନେ ମିଳିତ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ବିପୁଳ ସାଗୁଆନ କାଠ ଥିବାବେଳେ ଘଟଣାସ୍ଥଳରୁ ତିନି ଅଭିଯୁକ୍ତ ଫେରାର ହୋଇଥିବା ବିଭାଗ ପକ୍ଷରୁ ପ୍ରକାଶ। ଅର୍ଦ୍ଧନିର୍ମିତ ସାଗୁଆନ ଫର୍ଣ୍ଣିଚର, ସାଇଜ୍ କାଠ ଏବଂ ଗୋଲାମାନେ ଜବତ କରିଛନ୍ତି। ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ପଚରାଉଚରା ପରେ କୋର୍ଟ ଚାଲାଣ କରାଯିବା ଜଣାପଡ଼ିଛି। ଜବତ ହୋଇଥିବା ଶାଗୁଆନ କାଠର ମୂଲ୍ୟ ଆନୁମାନିକ 8 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଶକ୍ତି ଟିଭି।